ଆପଣମାନେ ଜାଣିଥିବେ ଗାଁକୁ କାମ ଆଉ ମାକୁ ସମ୍ମାନ। ଏହି ଗ୍ରାମରେ ଦେଖିପାରିବେ ମାଙ୍କୁ କିଭଳି ମିଳୁଛି ସମ୍ମାନ। ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ସହିତ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ନିର୍ମାଣ କରୁଛନ୍ତି। ହେଲେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପିଇବା ପାଣି। ପୂର୍ବ ସ୍ଥାୟୀ ସରକାର 25 ବର୍ଷ ଶାସନ କାଳରେ ପାଣିର ସମସ୍ୟା ସମାଧାନ କରିବାରେ ବିଫଳ ହୋଇଥିଲେ ଦେଖାଦେଇଛି। ଏହାକୁ ନେଇ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରାଡ଼ା ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ପାଣି ପାଇଁ ଡହଳ ବିକଳ ହୋଇ ଟିକିରି ରାୟଗଡ଼ା ରାସ୍ତା ଅବରୋଧ କରି ସଡ଼କରେ ଶହ ଶହ ଲୋକ ଧାରଣା ଦେଇ ରାସ୍ତା ଜାମ୍ କରି ବସିଛନ୍ତି। ଉଭୟ ପାର୍ଶ୍ୱରେ ଯାତାୟାତ ଠପ୍ ହୋଇଛି। ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ପିଇବାକୁ ମିଳୁନଥିବାରୁ ହଇରାଣ ହେଉଛନ୍ତି। ଏହି ଗ୍ରାମରେ 300ରୁ ଉର୍ଦ୍ଧ୍ୱ ଘର ପରିବାର ବସବାସ କରୁଥିବା ଦେଖିବାକୁ ମିଳିଛି। ଚୁଆଁ ପାଣି ପାଇଁ ଗ୍ରାମର ମହିଳାମାନେ 1 କିଲୋମିଟର ଦୂରରେ ଥିବା ନଦୀରୁ ପାଣି ଆଣି ତୃଷା ମେଣ୍ଟାଉଥିବା ଦେଖିବାକୁ ମିଳୁଛି। ନଳକୂପ ମରାମତି କରିବା ପାଇଁ ଆସି କାରିଗରମାନେ ତାହାର ଜିନିଷ ଏପଟ ସେପଟ ଫିଙ୍ଗି ପଳାଇଥିବା ଦେଖିବାକୁ ମିଳିଛି। ବେଳେ ନଦୀରୁ ପାଣି ଆଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ପାଣି ସମସ୍ୟା ନେଇ ସେଠାକାର ସରପଞ୍ଚଙ୍କୁ ପଚାରି ବୁଝିଥିଲୁ, ସେ କହିଛନ୍ତି ବ୍ଲକର ବିଡିଓଙ୍କୁ ଜଣାଇଥିଲୁ, କିନ୍ତୁ କିଛି ସୁଫଳ ମିଳିନଥିଲା ବୋଲି କହିଥିଲେ। ଏବଂ ଦେଖିବା ପାଇଁ ବାକି ରହିଲା ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନଙ୍କ ନିଦ କେବେ ଭାଙ୍ଗୁଛି କି ନାହିଁ। ଦୀର୍ଘ 50 ବର୍ଷ ହେଲାଣି ପାଣି ସମସ୍ୟାର ସମାଧାନ ସରକାର କରୁନାହାନ୍ତି। ଗ୍ରାମ ବାସିନ୍ଦାମାନେ ଅସୁବିଧା ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ନିର୍ବାଚନ ସମୟରେ ନେତାମାନେ ଭୋଟ ହାତେଇବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇ ପଳାଇ ଯାଉଛନ୍ତି। ନିର୍ବାଚନରେ ଜିତିବା ପରେ ଆଉ ନେତାମାନଙ୍କ ଗ୍ରାମରେ ପାଣି ସମସ୍ୟା ସମାଧାନ କରିବାକୁ ଆଗେଇ ଆସନ୍ତି ନାହିଁ। ଗ୍ରୀଷ୍ମ ଋତୁ ଆସୁଛି, ଆହୁରି ପାଣି ସମସ୍ୟା ଅଧିକ ମାତ୍ରାରେ ଦେଖାଦେବ। ସେଥିପାଇଁ ଆଗୁଆ ସମାଧାନ କରାଯାଉ ବୋଲି ଗ୍ରାମବାସୀମାନେ ଦାବି ଜଣାଇଛନ୍ତି।
ତମ ନାଁ କୁହ।
ମୋ ନାଁ ନିବି, ମୁଁ ଶଙ୍କରଡାରୁ କହୁଛି। ଆମ ଗାଁରେ ପାଣି ପାଇଁ ଟିକେ ଅସୁବିଧା ହଉଛି, କାହିଁକି ପାଣି ଟିକେ ଆମର ପିଇବା ପାଇଁ ନାହିଁ କି ଗାଧେଇବା ପାଇଁ ନାହିଁ, କିଛି ନାହିଁ। 20 ବର୍ଷ ହେଲାଣି ଆମେ ସରପଞ୍ଚକୁ କହିଲୁ, ୱାର୍ଡ ମେମ୍ବରକୁ ସମସ୍ତଙ୍କୁ କହିଲୁ, କିନ୍ତୁ ତାଙ୍କେ ମାନେ ପାଣି ପାଇଁ କିଛି ସୁବିଧା କରିଦଉନାହାନ୍ତି। ଆମେ କେତେ ଲେଖିକି ଦେଲୁ, ଫିର ବି ତାଙ୍କେ କରିଦଉନାହାନ୍ତି। କଣ ପାଇଁ କରିଦଉନାହାନ୍ତି? ସରକାର କାହିଁକି ହେଇଛନ୍ତି? ନୂଆ ସରକାର କାହିଁକି ଆସିଛନ୍ତି? ତାଙ୍କେ ବୁଝିବା କଥା ନା, ଶଙ୍କରଡାରେ ପାଣି ଅସୁବିଧା ହଉଛି, ପାଣି ପାଇଁ ସୁବିଧା କରିଦେବା କଥା ନା, ତାଙ୍କେ କାହିଁକି କରିଦଉନାହାନ୍ତି? ସରକାର ବାହାର ହୁଅନ୍ତୁ ନହେଲେ, କାହିଁକି ସରକାର ହେଇଛନ୍ତି ତାଙ୍କେ ମାନେ? ଆଜ୍ଞା, ପାଣି ପାଇଁ, ପାଣି ଆମ ଗାଁରେ ବହୁତ ଅସୁବିଧା ହଉଛି ଆଜ୍ଞା। ଆମେ ପାଣି ପାଇଁ ଲେଖିକି ଦେଇଥିଲୁ, କିନ୍ତୁ ପାଣି ପାଇଁ କିଛି ସମସ୍ୟା ହେଲାନି। ମହିଳା ମାନେ, ପୁରୁଷ ମାନେ ସମସ୍ତେ, ବୁଢା ବୁଢୀ ସମସ୍ତେ ବହୁତ ହଇରାଣ ହଉଛନ୍ତି। ଆପଣ ସରକାରକୁ କେତେ କଥା କହିଲୁ, ପଞ୍ଚାୟତରେ ଲେଖିକି ଦେଲୁ, ଯାଇ କାଶୀପୁର ବ୍ଲକରେ ବି ସେ ଲେଖିକି ଦେଲୁ, ଫିର ବି ପାଣି ପାଇଁ କିଛି ସୁବିଧା କରିଦେଇନାହାନ୍ତି ଆଜ୍ଞା। ରାସ୍ତାରୁ ନେଇକି ଆସିକି ଏଇ ରାସ୍ତାରେ ଛିଡା ହେଇଛୁ ଆମେ।
ରେଜିମା ହ୍ୟାଲ।
କଣ ତମର?
ଶଙ୍କରଡା।
କଣ ପାଇଁ ମା ରାସ୍ତା ରୋକ କରୁଛନ୍ତି?
ପାଣି ପାଇଁ। ଆମକୁ ପାଣି ନାହିଁ ବର୍ତ୍ତମାନ ପାଇଁ, ପିଇବା ପାଣି ନାହିଁ କି ଗାଧାଇବାକୁ ବି ଅସୁବିଧା। ଯୋଉ ନଦୀ ନାଳ ବି ଶୁଖିଗଲା, ଆଉ ସୋଲାର ବି ଚାଲୁନାହିଁ, ବୋରିଂରେ ବି ପାଣି ଆସୁନାହିଁ, ନଦୀରେ ବି ପାଣି ଆସୁନାହିଁ। ଯୋଉ ନଦୀରେ ଟିକେ ପାଣି ଆସୁଛୁ, ଚୁଆ ମାରି ମାରି ପାଣି ଆଣିକରି ସେଇଠି ଗାଧାଉଛୁ, ସେଇ ପାଣି ଖାଉଛୁ, ସେଇ ପାଣି ଖାଉଛୁ, ସେଇ ପାଣି ଝାଡ଼ା ଫାଡ଼ା ବସି ଫେଣ ବି ଛୁଚାଉଛନ୍ତି ସମସ୍ତେ ଗେଣ୍ଡିଆ କରି ସେଇ ପାଣି ଆକା ଗାଧା। ସପ୍ତାହଟି ହେଲା ଗାଧା ପାଧା ମିଶା ନାହିଁ। 4-5 ଦିନକୁ ଗୋଟେ ଦିନ ଗାଧାଉଛୁ, ଆର ଗୋଟେ ଦିନ 3 ଦିନ 4 ଦିନ ଗଦାଇ କରି ସ୍କୁଲ ପଠାଉଛୁ। ପାଣି ପାଇଁ ବହୁତ ପ୍ରୋବ୍ଲେମ। ଆମେ କଣ ପଇସା ଦିଅ ପଇସା ଦିଅ କି ଆମକୁ କଣ ଖାଇବାକୁ ନାହିଁ ବୋଲି ଆମେ ରାସ୍ତାରେ ଜଗିନୁ। ଆମକୁ ପାଣି ଆକା ନିହାତି ପ୍ରୋବ୍ଲେମ ହଉଛି। ଆହୁରି 20 ବର୍ଷ ପରି ହେଲାନି ଯେ ଆମ ନଦୀ ଆମ ପାଞ୍ଚଟା ପରି ନବୀନ ସରକାର ମାନେ ଜିତିଲେ ସିନା ପାଣି ଟୋଟାଲି କିଏ ବି ସୁବିଧା କରି ଛାଡୁନାହାନ୍ତି। ହେଲା, ସରପଞ୍ଚକୁ କହିଲେ ବି କଥା ମାନୁନାହିଁ କି ୱାର୍ଡ ମେମ୍ବରକୁ କହିଲେ ମିଶା କିଏ ବି କଥା ମାନୁନାହିଁ। ତାପରେ ଆମେ ଆଜି ରାସ୍ତାରେ ବସିଛୁ। ହେଲା, ଆମକୁ ଯେତେବେଳେ ପାଣି ପାଇ ଆମକୁ ପାଣି ସୁବିଧା କରବ, ଆମେ ତାପରେ ଆମେ ଛାଡବୁ। ହେଲା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।